ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ଅପଟୁଡେଟ୍ କେସ୍ ଡାଏରୀ ଓ ସିଡିଆର୍ ସଂରକ୍ଷଣ କରି ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମାହାଙ୍ଗା ଥାନା ଅଧିକାରୀ ଜେଏମ୍ଏଫ୍ସିଙ୍କର ଏହି ନିର୍ଦ୍ଦେଶର ପୁନଃ ବିଚାର ପାଇଁ ସାଲେପୁର ଏଡିଜେ କୋର୍ଟରେ ଆବେଦନ କରିଥିଲେ। ତାହାକୁ ମାନ୍ୟବର ଏଡିଜେ ଖାରଜ କରିଦେଇଥିଲେ। ଗତ 4 ତାରିଖ ଦିନ ପୁନଃ ତଦନ୍ତ ରିପୋର୍ଟ ଓ ସିଡିଆର୍ ଏହି ମାସ 10 ତାରିଖ ସକାଳ 10:30 ସୁଦ୍ଧା କୋର୍ଟରେ ଜମା କରିବା ସହ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହା ମଧ୍ୟ 10 ତାରିଖ ଦିନ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି କୋର୍ଟର ଧାର୍ଯ୍ୟ ସମୟ 10:30ରେ ମାହାଙ୍ଗା ଥାନାଧିକାରୀ ହାଜର ହେବା ସହ ଆବଶ୍ୟକ ସିଡିଆର୍ ଓ କେସ୍ ଡାଏରୀ ଜେଏମ୍ଏଫ୍ସି ସାଲେପୁରଙ୍କ ପାଖରେ ଦାଖଲ କରିଥିଲେ। ଏ ଘଟଣାରେ ମାହାଙ୍ଗା ଆଇଆଇସିଙ୍କୁ ପଚାରିବାରୁ ସେ ନୋ କମେଣ୍ଟ କହି ଚାଲିଯାଇଥିଲେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।